ଦର୍ଶକ ବନ୍ଧୁ, ଆଜିଠାରୁ ବାପୁଜିନଗର ଟୋଟାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଗଲା। କାହିଁକି? ବାପୁନଗର ଦୋକାନୀମାନେ କୋଭିଡର ଗାଇଡଲାଇନ୍ ଉଲ୍ଲଂଘନ କଲେ। ବିଏମସିରେ ଅଚାନକ ଚଢ଼ଉ। ଆମ ସାଙ୍ଗରେ କାର୍ଯ୍ୟରତ ଅଫିସର ଅଛନ୍ତି, ପଚାରିବା। ଆଜ୍ଞା, ଏଇଟା କ'ଣ ପାଇଁ ସଡନଲି ଚଢ଼ଉ କଲେ?
ଯେଉଁ ବିଏମସି କୋଭିଡର ଗାଇଡ଼ଲାଇନ୍ ସରକାର ନିୟମାବଳୀ କରିଛନ୍ତି, ତାକୁ ଠିକ୍ ଭାବେ ପାଳନ ହେଉଛି ନା ନାହିଁ, ତାକୁ ଆମେ ତଦାରଖ କରିବା ପାଇଁ ଆଜି ଆସିଛୁ। କୌଣସି ଗାଇଡ଼ଲାଇନରେ ଲେଖା ହେଇନାହିଁ ଫର୍ଣ୍ଣିଚର ଷ୍ଟୋର ଗୁଡ଼ିକ ଓପନ୍ ହେବ। ଦୁଇଟି ଫର୍ଣ୍ଣିଚର ଷ୍ଟୋର ଆମେ ଦେଖିଥିଲୁ ଓପନ୍ ଥିଲା, ତାକୁ ଆମେ ବନ୍ଦ କରିଛୁ ଏବଂ ଯେଉଁ ବି ଦୋକାନ ଖୋଲିବ ସେଇଥିରେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରହିବା ଦରକାର। ସେଇ କାରଣରୁ ଆଜି ଆମର ଏଇଠି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଛନ୍ତି, ଲୋକଙ୍କୁ ଆୱାରନେସ୍ ମଧ୍ୟ କରାଉଛନ୍ତି ଏବଂ ଯେଉଁଠି ଆମେ ବ୍ୟତିକ୍ରମ ଦେଖୁଛୁ ସେଇଠି ଫାଇନ୍ ମଧ୍ୟ।
ଏଇଟା କଣ୍ଟିନ୍ୟୁ ଚାଲିବ?
ନିଶ୍ଚିତ ଭାବରେ ଚାଲିବ। ଯେହେତୁ ଆମର 1 ତାରିଖ ଯାଏଁ ସଟଡାଉନ୍ ଲକଡାଉନ୍ ବଳବତ୍ତର ରହିଛି, ଆମର ଦାୟିତ୍ୱ ହେଉଛି ଆମେ ସଟଡାଉନ୍ ଲକଡାଉନ୍ର ଯାହା ନିୟମାବଳୀ ଅଛି ତାକୁ ପାଳନ କରିବା।
ଆଚ୍ଛା, ଆଜି ପ୍ରାୟ କେତେଟା ଦୋକାନ ଆପଣ ସିଲ୍ କଲେ, କେତେ ଜଣ ଫାଇନ୍ କଲେ?
ଦୁଇଟା ଦୋକାନ ଅଲରେଡ଼ି ସିଲ୍ ହେଇସାରିଲାଣି, ଯେଉଁ ଫର୍ଣ୍ଣିଚର ଷ୍ଟୋର ଗୁଡ଼ିକ ଅଛି। ପାଞ୍ଚଟି ଦୋକାନ ଅଲମୋଷ୍ଟ ଫାଇନ୍ ହେଇସାରିଲାଣି ଯେଉଁମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର।
ଦୋକାନୀ ଭାଇଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ସିଲ୍ କଲା ପରେ ଆମେ କେମିତି ଖୋଲିବୁ, କ'ଣ ତାର ପ୍ରୋସିଜର କ'ଣ?
ସେମାନେ ଆସିବେ, ବିଏମସି ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆଗକୁ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ। ସେ ଅଣ୍ଡରଟେକିଂରେ ଯଦି ବ୍ୟତିକ୍ରମ ଦେଖାଯାଏ, ତାହେଲେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରାଯିବ। ଯଦି ସେ ଅଣ୍ଡରଟେକିଂ ସେମାନେ ଆସିକି ସବମିଟ୍ କରିବେ ଏବଂ ତାପରେ।
ଆଜି ଏଇଟା ଆରମ୍ଭ କଲେ ବାପୁନ ଏରିଆରୁ, ପ୍ରାୟ ପ୍ରତ୍ୟେକ ଏରିଆ ଯିବେ ନା ଖାଲି ବାପୁନ କରିବେ?
ଆଜି ସକାଳେ ମଧ୍ୟ ଆମେ ୟୁନିଟ୍ 4 ଯେଉଁ ହୋଲସେଲ୍ ମାର୍କେଟ ଅଛି, ଆଜି ସକାଳ 4ଟାରେ ଆମର ଚଢ଼ାଉ କରାଯାଇଥିଲା ସେଇଠାରେ।
ଧନ୍ୟବାଦ। ଆମେ ଦେଖନ୍ତୁ ଦର୍ଶକ ବନ୍ଧୁ, ବାପୁନ ଏରିଆରେ ଅଛୁ। ଏ ଯେଉଁ କ୍ରାଉଡ୍ ଦେଖନ୍ତୁ, ଏ ଗହଳି ଦେଖନ୍ତୁ। ବର୍ତ୍ତମାନ ସକାଳ 11ଟା ପର୍ଯ୍ୟନ୍ତ ପରମିସନ୍ ଥିଲା, ତାକୁ 2 ଘଣ୍ଟା ବଢ଼େଇଲେ। 2 ଘଣ୍ଟା ବଢ଼େଇଲା ପରେ ଯଦି ଏଭଳି ଗହଳି ହେବ, ସେ କିଛି ବଛା ବଛା ଦୋକାନୀକି ଦେଇଛନ୍ତି, ଖୋଲିପାରିବେ ଆପଣ। କେବଳ ମୋବାଇଲ ରିପେୟାରିଂ ହଉ, ଇଲେକ୍ଟ୍ରିକ୍ ରିପେୟାରିଂ, କୌଣସି କାଉଣ୍ଟର ସେଲ୍ କରିପାରିବେ ନାହିଁ, ଯେହେତୁ ତାଙ୍କ ନଜରରେ ପଡ଼ିଛି କାଉଣ୍ଟର ସେଲ୍। ଆମେ ଦେଖାଉଛୁ ବାପୁନଗର ଏରିଆ। ତାଙ୍କ ସହ ବିଏମସି କାର୍ଯ୍ୟରତ ଅଫିସର ନାଁରେ କଥା ହେଲେ ରେଗୁଲାର ତାଙ୍କର ପ୍ରୟାସ ଚାଲିବ, ଏମାନେ ଆସିବେ। କିନ୍ତୁ ଆପଣ ଦେଖୁ ଦେଖୁ ଦେଖନ୍ତୁ, ଗହଳି ଦେଖନ୍ତୁ। କୌଣସି ଦୋକାନ ଖୋଲିନି କହିଲେ, ପ୍ରତ୍ୟେକ ଦୋକାନ ଖୋଲିଛନ୍ତି। ଦୋକାନ ବାଲା ଅଧା ସେଟର ପକେଇକି ଅନେଇଛନ୍ତି କେତେବେଳେ ଖୋଲିବେ। ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ ଏସିଆ ନ୍ୟୁଜ୍ ମାଧ୍ୟମରେ, ଦେଢ଼ ମାସ ଦୋକାନ ଆପଣ ବନ୍ଦ କଲେ, ବିଏମସି ବାଲା 2 ଘଣ୍ଟା ଟାଇମ୍ ଦେଲା, ବଛା ଦୋକାନ ଖୋଲିବେ। ମୋବାଇଲଟା ନିହାତି ଦରକାର, ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି ଅନଲାଇନରେ। କିଛି ଇଲେକ୍ଟ୍ରିକ୍ ରିପେୟାରିଂ ଦୋକାନ ଖୋଲା, ଆପଣମାନେ କାଉଣ୍ଟର ଖୋଲିବେ। ଆପଣମାନେ ଭୁଲ ହେଲା, ସିଏ ଖୋଲୁଛି, ମୁଁ କାହିଁ ଖୋଲିବିନି? ସେ ଯେଉଁ ଭୁଲଟା ଆପଣ ଅସୁବିଧା ପକେଇଲା। ବର୍ତ୍ତମାନ ବିଏମସି କମିଟି ଖୋଲିଲେ ଫାଇନ୍। ଦେଖନ୍ତୁ, ପ୍ରାୟ ଦେଖନ୍ତୁ, ଇଏ ଦେଖନ୍ତୁ ରଥଯାତ୍ରା ଗହଳି ବାପୁନରେ। ଏ ସମସ୍ତେ ଦୋକାନୀ ଭାଇ, ଦୋକାନୀ କର୍ମଚାରୀ। ଯଦି ରଥଯାତ୍ରା ବେଳେ ଏଭଳିଆ ଗହଳି ହେବ ବାପୁନରେ, କଥା ହେଲେ ଆପଣ ତ କଥା ହେଲେ, ଭଏସ୍ ମୁଁ ଦେଲି। କିଛି ଦୋକାନୀ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ କାଉଣ୍ଟର କରିଛନ୍ତି, ବନ୍ଦ କଣ କହିବେ?
ବନ୍ଦ ହେବା ଦରକାର।
ହେବା ଦରକାର। ଏ ଯୋଉ ଫାଇନ୍ ହେଇଛି, ଦୋକାନ ସିଲ୍ ହେଉଛି?
ଦୋକାନ ପୁରା ଟୋଟାଲ ସିଲ୍ କରିକି, କାହା ଦୋକାନ ସିଲ୍ ହେଲା ତାକୁ ମାଇକ୍ରେ ଆନାଉନ୍ସ କରାଯିବ।
ତା ଉଚିତ, ଠିକ୍ ଦରକାର। ବିଏମସି କିଛି ଟାଇମ୍ ଦେଇଥିଲା ସକାଳ 8ଟା ପର୍ଯ୍ୟନ୍ତ, ସକାଳ 11ଟା ପର୍ଯ୍ୟନ୍ତ, ତାକୁ 2 ଘଣ୍ଟା କୋହଳ କଲା। କୋହଳ କରିବା ପରେ ହେଲା କି?
ହଁ, କଲ୍ କରିବା ପରେ ହେଲା। କାଲି ଯେହେତୁ ଶନିବାର ରବିବାର ସଟଡାଉନ୍ ଅଛି, ତାର ଅବସ୍ଥା ଅଛି ଆଜ୍ଞା। ଫାଇନ୍ କରିକି ମାଇକ୍ରେ ଡାକୁ।
ଦେଖନ୍ତୁ, ଦୋକାନୀ ଭାଇ ଜଣେ କହିଲେ, ଆପଣ ଫାଇନ୍ କରନ୍ତୁ, ମାଇକ୍ରେ ଆନାଉନ୍ସ କରନ୍ତୁ ଯେ ଏହାକୁ ବନ୍ଦ କରାଯାଉଛି। ଆମେ ଦେଖାଉଛୁ, ଆପଣ ବାପୁନ ଦେଖନ୍ତୁ, ଏ ଯେଉଁ କ୍ରାଉଡ୍ ଅଛି ଦେଖନ୍ତୁ, ଇଏ ଗହଳି ହେଉଛି କେବଳ ବାପୁନ ଏରିଆ। ସେ ପ୍ରତ୍ୟେକ ଏରିଆରେ ଗହଳି ଆରମ୍ଭ କରି ଆମେ ଦେଖୁଛୁ। ଆପଣଙ୍କୁ ଦେଖନ୍ତୁ, ଟୋଟାଲ ଦେଖନ୍ତୁ, ଏ ସବୁ ଏରିଆ ଦେଖନ୍ତୁ। ବିଏମସି ପୋଲିସ ଭାଇଙ୍କ ମିଳିତ ସହଯୋଗରେ ଚଢ଼ଉ ହେଇଛି। କିଛି ଦୋକାନ ଆଜି ସିଲ୍ ହେଇଛି। ମୁଁ ବି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ସିଲ୍ କଲା ପରେ କେମିତି ଦୋକାନ ଖୋଲେ ସେ ତ ବିଏମସି କର୍ମଚାରୀ ବୁଝେଇ ଦେଲେ। ଆସନ୍ତୁ, ଏପଟେ ଆଉ କିଛି ଦେଖିବା। ଆଜ୍ଞା, ଏ ଚଢ଼ଉ ସବୁବେଳେ ହବ ନା ଆଜି ଆରମ୍ଭ ହେଲା?
ଇଏ ବି ଲଗାତାର ଆମେ କରିବୁ, ଚଢ଼ଉ କରିବୁ।
ଆଜି ପ୍ରାୟ କେତେଟା ଦୋକାନ କରିଛନ୍ତି ଆପଣ ସିଲ୍?
ଆମେ ବର୍ତ୍ତମାନ ଦୁଇଟା କରିସାରିଛୁ। ଏବେ ଆଗେ ଦେଖୁଛୁ ଆଗେ କ'ଣ କରିବୁ।
ଖାଲି ସିଲ୍ କରୁଛନ୍ତି ନା ଫାଇନ୍ କରୁଛନ୍ତି?
ଓନ୍ଲି ସିଲ୍। ଯେଉଁମାନେ ଛାଡ଼ିକି ପଳେଇ ଯାଉଛନ୍ତି, ଦେଖୁଛୁ ଆମକୁ ଦେଖିଲା କ୍ଷଣି ସେମାନେ କ'ଣ ଜାଗା ଛାଡ଼ି ଦେଉଛନ୍ତି। ତାହେଲେ ଆମେ ସିଲ୍ ତାଲା ମାରୁଛନ୍ତି, ଆମେ ସିଲ୍ କରି ପଳାଉଛୁ।
ଆଜ୍ଞା, ଏ ଯୋଉ ଗହଳି ହେଇଛି, କୋଭିଡ ଯିବ ନା ରହିବ?
ବିଲକୁଲ କୋଭିଡ ରହିବ, ଜମା ଯିବ ନାହିଁ।
ରହିବ।
ତେଣୁ ଆମେ
ଆପଣମାନେ ଡାକବାଜି ଯନ୍ତ୍ର ଟିକେ ଆଲାପ କରନ୍ତୁ।
ବିଲକୁଲ।
ଲୋକଙ୍କୁ ଆଉ ଗୋଟେ ଆୱାରନେସ୍ କରନ୍ତୁ।
ଆମର ଗାଡ଼ି ଆସୁଛି, ଗାଡ଼ି ଖବର ଦିଆଣି ଗାଡ଼ି
ଖବର ଆସୁଛି। ଆଚ୍ଛା, ଯଦି ଏସବୁ ଦୋକାନ ଯୋଉଟା ସିଲ୍ କରାହେଲା, ତାକୁ ଖୋଲିବାର ପ୍ରୋସେସ୍ ଟିକେ ବତେଇବେ, ଦୋକାନ ବାଲା ଜାଣିବାକୁ ଚାହୁଁଛନ୍ତି।
ଆମେ ଖୋଲିବାର ପ୍ରୋସେସ୍ ହେଉଛି, କି ସେମାନେ ବର୍ତ୍ତମାନ ଆମର ଯେଉଁ ଏସ୍ଓ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିଛନ୍ତି, ତା ବଦଳରେ ଆମର ଯେଉଁ ହାୟର ଅଥରିଟି ସେମାନଙ୍କ ପାଖକୁ ଯିବେ, ସେମାନେ ପୁଣି ଡିସିସନ୍ ନେବେ, ଆମେ ଡିସିସନ୍ ଦେଇପାରିବୁ ନାହିଁ।
ଦର୍ଶକ ବନ୍ଧୁ, ବିଏମସି କାର୍ଯ୍ୟରତ ଅଫିସର କଥା ହେଲୁ। ଦେଖନ୍ତୁ, ତାଙ୍କର ଅଛି, ମୁଁ ଆପଣଙ୍କୁ କହିଦେଉଛି clear, mobile repairing, only repairing। ଆପଣ କୌଣସି ଜିନିଷ ମୋବାଇଲ ବିକିପାରିବେ ନାହିଁ। ଇଲେକ୍ଟ୍ରିକ୍ ରିପେୟାରିଂ, ଇଲେକ୍ଟ୍ରିକ୍ ଜିନିଷ ବିକିପାରିବେନି। କାଉଣ୍ଟର ସେଲ୍ କିଛି କରିପାରିବେନି। ଆମର ପ୍ରଥମ ଭୁଲ ହେଉଛି, ସିଏ ଖୋଲିଲା, ମୁଁ କାହିଁ ଖୋଲିବିନି? ଇଏ ରଥଯାତ୍ରା ଗଳି ଦେଖନ୍ତୁ, ଏ ଯୋଉ ଗଳି ଅଛି ରଥଯାତ୍ରା ଗଳି, ଏଭଳି ଗଳି ହେଲେ କୋଭିଡ ରହିବ ନା ଯିବ, ଏ ବିଚାର କରିବେ ଆପଣ। ରହୁଛି ଦର୍ଶକ ବନ୍ଧୁ, ବାପୁନରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ସତର୍କ ସହ ମିନତ ସଞ୍ଜନା।